ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଏବଂ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ଷ୍ଟାର୍ଟ ତ କରିବି, ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଆକାଶରେ କେତିକି ମେଘ, ଆଜି ବି ସକାଳୁ ବର୍ଷା ପକାଉଛି। ଝିପିର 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 ସକାଳୁ ହେଉଛି। ଏବେ ବାଡ଼ିରୁ ଢେର ସାରା ଫୁଲ ବାହାରୁଛି।
ଆଜି ପାଗ କାଉଁଳିଆ।
ସକାଳୁ ବର୍ଷା ହେଉଛି। ପୂଜା ପାଠ ତ ହେଇଗଲା, ଏବେ ଟିକେ ଜଳଖିଆ କରିବି। ସେଥିପାଇଁ ଚା ଟିକେ ବସେଇଛି ଆଉ ପିଠଉ ଥିଲା, ଦୁଇଟା ପିଠା ମୋ ପାଇଁ କରିନେଉଛି।
ମୋ ପାଇଁ ଗୋଟେ କରିଦିଅ।
ହଁ। ରହ, ବିରକ୍ତ କରୁଛି। ଛୁଆଙ୍କର କ'ଣ, ଆରାମସେ ବସିକି ଖାଇବେ, ଆମକୁ ତ କାମ କରିବାକୁ ପଡ଼ିବ। ଏ ପାଗ ଏମିତି ହେଲା ବେଳକୁ, ଏବେ ଉପାସ ଥିଲା, ଫଳମୂଳ ଖିଆ ହେଇଛି, ପୁରା ବର୍ଷା ହେଲା ବେଳକୁ ପୁରା ମୁଣ୍ଡ ବିନ୍ଧୁଛି। ରହ, ବିରକ୍ତ କରନି।
କରନି। ଚା ବନଉଛ ମୋ ପାଇଁ?
ତୋ ଚକରେ ପିଠାଟା ଭାଙ୍ଗିଗଲା।
ତମେ ବନେଇ
ମୁଁ ବନେଇ ପାରୁନି। ଚାଟା ହେଇଗଲାଣି, ବନ୍ଦ କରିଦେବି। ଆଜି କଖାରୁ ଫୁଲ ବରା କରିବି ବେସନ ଦେଇକି। ସେଥିପାଇଁ କଖାରୁ ଫୁଲକୁ ବାଛିକି ଚୁନ ଚୁନ କାଟି ଦେଇଛି। ଆଳୁ ବି ଦେବି କହି ଆଳୁ ଚୁନ ଚୁନ କାଟି ଦେଇଛି। କଲାବେଳେ ପିଆଜ ଆଉ କଞ୍ଚା ଲଙ୍କା ସବୁ ବେସନ ଫେସନ ଦେଇକି ଗୋଳେଇକି କରିବି। ଟିକେ ପାଗଟାକୁ ଦେଖନ୍ତୁ, କେମିତି ଅନ୍ଧାରିଆ କରିକି ମେଘ ଘୋଡ଼ିକି ରଖିଛି। ଏପର୍ଯ୍ୟନ୍ତ ବର୍ଷା ହେଉଥିଲା, ଟିକେ ଆଗରୁ ବର୍ଷା ଛାଡ଼ିଛି। ଦିନ ଦ୍ୱିପହର ହେଲାଣି, କିନ୍ତୁ ଅନ୍ଧାରିଆ। କଖାରୁ ଫୁଲରେ ବେସନ ସାଙ୍ଗରେ ଟିକେ ଚାଉଳ ଗୁଣ୍ଡ ଦେବି, ଟିକେ କ୍ରଞ୍ଚି ହେବ, ସେଇଥିପାଇଁ ଟିକେ ଚାଉଳ ଗୁଣ୍ଡ କରୁଛି। କଖାରୁ ଫୁଲ ଆଉ ଆଳୁକୁ ଏକାଠି କରିଦେଇଛି। ସେଥିରେ ଏବେ ଲୁଣ, କିଛି ଗୋଟା ଧନିଆକୁ କୁଟିକି ନେଇଯାଇଛି, କିଛି କଟା କଞ୍ଚା ଲଙ୍କା ଏଥିରେ ଦେଇଦେବି। ଏବେ ଟିକେ ହେଙ୍ଗୁ ଦେବି। ହେଙ୍ଗୁରେ ଭଲ ଫ୍ଲେଭର୍ ବି ଆସିବ ଆଉ ଡାଇଜେସନ୍ ପାଇଁ ବି ଭଲ ହୁଏ। ଅରୁଆ ଚାଉଳ ଗୁଣ୍ଡ, ବେସନ, ଏଗୁଡ଼ା ଗୋଳେଇ ସାରିଲା ପରେ ଏଥିରେ କଟା ପିଆଜ ଦେବି।
କଖାରୁ ଫୁଲରେ ତ ସବୁ ଜିନିଷ ଗୋଳେଇ ଦେଇଥିଲି, ପଛରେ ପିଆଜ କାଟିକି ବି ଗୋଳେଇ ଦେଲି। ବରା କରିବା ପାଇଁ କରେଇ ବସେଇ ଦେଇଛି, ତେଲ ବି ଦେଇ ଦେଇଥିଲି, ତେଲଟା ଗରମ ହେଇଗଲାଣି। ଏଥିରେ ପାଣି ଅଂଶ ବହୁତ ଅଛି ଫୁଲଟାରେ। ପାଣି ନ ଦେଇକି ଗୋଳେଇଥିଲେ ତଥାପି କେତେ ପାଣି ବାହାରିଛି। ଆଜି ବିଶେଷ କିଛି ରୋଷେଇ ନାହିଁ, କାଲି ତରକାରୀ ପତ୍ର ଥିଲା, ଏ ବାପ ପୁଅ ଚକୁଳି ଖାଇବେ। ଏମାନଙ୍କ ଲଞ୍ଚ ପ୍ଲେଟ୍ଟା ଟିକେ ଦେଖିଦିଅନ୍ତୁ। ଲଞ୍ଚରେ କାଲିର ସୋୟାବିନ୍ ଆଳୁ ତରକାରୀ, ଏଇଟା ତ କଖାରୁ ଫୁଲ ବରା ଆଉ ଚକୁଳି। ମୋର କିନ୍ତୁ ଲଞ୍ଚ ଅଲଗା, ପୁରା ସ୍ପେଶାଲ ଦେଖେଇବି ମୁଁ ଯେତେବେଳେ ଖାଇବି, ମୋ ଲଞ୍ଚ ପ୍ଲେଟ୍ଟା ଆପଣମାନଙ୍କୁ ଦେଖେଇବି। ଚୁଟିଟା କାଟିକି ଟିକେ ମଣିଷ ଭଳିଆ ଦେଖାଯାଉଛୁ। ଏମାନଙ୍କୁ ରୁଟି, ଚକୁଳି, ଭାତ ଛାଡ଼ିକି ଯାହା ଦିଅନ୍ତୁ, ସବୁଥିରେ ସୁଖ।
ମସ୍ତ ହେଇଥିବ, ମସ୍ତ ଲାଗୁଛି।
ସେମାନେ ତ ସେପଟେ ଡାଇନିଂରେ ଖାଉଛନ୍ତି ଡ୍ରଇଂ ରୁମ୍ ପାଖରେ, ମୁଁ ଏପଟେ ରୋଷେଇ ଘରେ ପିଠା କରୁଛି। କାରଣ ଏକା ସାଙ୍ଗରେ ଯଦି ପିଠା କରି ଦେଇଦେବି ସେମାନେ ଖାଇବେନି, ଏମିତି ଗୋଟେ ଗୋଟେ କରିକି ଦେଲେ ହିଁ ଖାଇବେ। ମୁଁ ଏବେ ମୁଣ୍ଡରୁ ସେ ମୁଣ୍ଡ ଖାଲି ଦୌଡ଼ୁଥିବି ଏମିତି, ମୁଁ ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ହେଉଥିବି। ସେପଟେ ତ ସେମାନେ ତାଙ୍କର ଖାଉଛନ୍ତି। ଏ ଦୁଇଟା ଟମାଟର ପୋଡ଼ୁଛି, ମୁଁ ଟମାଟର ଟିକେ ଦଳିବି। ସବୁକୁ ଯୋଗାଡ଼ କରିସାରି କ'ଣ ଖାଇବି ଆପଣମାନଙ୍କୁ ପୁରା ପ୍ଲେଟ୍ଟା ଦେଖେଇବି। ଏଠି ଏବେ ଟିକେ ମୋ ପାଇଁ ବରା ପକେଇବି। ମୋ ଲଞ୍ଚ ପ୍ଲେଟ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲଞ୍ଚର ପଖାଳ। କାଲି ଖାଇଥାନ୍ତି, କାଲି ଶୁକ୍ରବାର ଥିଲା, ଆଉ ଶୁକ୍ରବାରରେ ପଖାଳ ଖାଇ ହେବନି। ସେଇଥିପାଇଁ ଆଜି କହିଲି ଯେତେ ବର୍ଷା ହଉ, ଝଡ଼ି ହଉ, ମୁଣ୍ଡ ବିନ୍ଧୁ, ମୁଠେ ପଖାଳ ଖାଇବି। ତାହେଲେ ମୋର ଏ ତ ପଖାଳ, ପଖାଳ ସାଙ୍ଗକୁ ଟମାଟର ପାଗ, ଛୁଇଁ ଆଳୁ ଭଜା ଆଉ କଖାରୁ ଫୁଲ ବରା, ଏଟା ହେଲା ମୋର କମ୍ପ୍ଲିଟ୍ ଲଞ୍ଚ ପ୍ଲେଟ୍। ଏବେ ମୁଁ ତାହେଲେ ଖାଉଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମର ସଞ୍ଜ ବି ଦିଆ ସରିଲାଣି, କିନ୍ତୁ କରେଣ୍ଟ ନାହିଁ। ମୋ କଣ୍ଢେଇଟି ତାର ବ୍ରେଡ଼୍ ବଟର୍ ଖାଉଛି, ତା ସନ୍ଧ୍ୟା ନାସ୍ତା। ଏଠି ହାୱା ପାଣି ଆସିଲାଣି। ସକାଳେ ତ ବର୍ଷା ହେଉଥିଲା, ଟିକେ ଗୋଟେ ଦୁଇଟା ବେଳକୁ ଖରା ଦେଖେଇଥିଲା, ଏବେ ପୁଣି ବର୍ଷା ହେଲାଣି। ଆମର ତ କରେଣ୍ଟ ନାହିଁ। ତେବେ ଯାହା ହଉ, ଆଜିର ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବ୍ଲଗ୍ଟି ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ରହିଲେ ମୁଁ ଆଗାମୀ ଦିନକୁ ଏମିତି ଭିଡ଼ିଓ କରିପାରିବି। ରହୁଛି, ଜୟ ମା ସନ୍ତୋଷୀ।